ଧରିଥିଲା ଏ ହତଭାଗିନୀର। ମୁଁ କି ଦୋଷ କରିଥିଲି ନାଥ, ମତେ ଗୋଟିଏ ଜନ୍ମ ବି ସାଥିରେ ରଖିଲାନି କାହିଁକି? 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ। ମୁଁ ତୁମ ପାଇଁ ଏମିତି ଅନାଥିନୀ ସାଜି ବୁଲୁଛି। ହେ ମା ପରମ ଲକ୍ଷ୍ମୀ ଠାକୁରାଣୀ ଲୋ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓଡ଼ିଶା ବଡ଼ ଠାକୁର, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତୁମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥାଅ, ତମ ପତିତ ପାବନ ବାନା ତଳେ ରଖିଥାଅ।
ମୋହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇଲା ଚୂନା। କେମିତି ବଞ୍ଚିବି ଏକା, ଦେଇ ମୁଁ ଲକ୍ଷ୍ମଣ ରେଖା। କେମିତି ବଞ୍ଚିବି ଏକା, ଦେଇ ମୁଁ ଲକ୍ଷ୍ମଣ ରେଖା। ନିରିମାଖି ହୃଦୟ ମୋ କେତେ ଯାତନା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। କହିଥିଲ ମତେ ଚାନ୍ଦ ଆଣିଦବ ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା। କହିଥିଲ ମତେ ଚାନ୍ଦ ଆଣିଦବ ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା। ଏମିତି ଜୀବନ ଖେଳ, କେହି ରହିଲେ ନିଜର। ଏମିତି ଜୀବନ ଖେଳ, କେହି ରହିଲେ ନିଜର। କେଉଁ କର୍ମ ପାଇଁ ଆଜି କେତେ ଯାତନା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। ନିଶ୍ୱାସ ଦୀପର ତେଲ ଯାଏ ସରି ସରି, ସଂସାର ପଥ।
ଆପଣଙ୍କ ସିନ୍ଦୁର ଆପଣଙ୍କୁ ମନା କରୁଛି ନାଇଁ କି? କଣ ପାଇଁ ମନା କରୁଛି?
ହ୍ୟାଲୋ ମଉସା ଗୋ, ମୋ ସ୍ୱାମୀ ମତେ 6 ଦିନକୁ କଣ୍ଟା ଦେଇ 6 ମାସ ହେଲା କେଉଁଆଡେ ଛାଡି ଚାଲିଗଲେ ଗୋ ମଉସା।
ଓହୋ, ଏଇଟା କଣ? ଏ 6 ଦିନକୁ କଟେଇ 6 ମାସ ହେଲେ କଷ୍ଟ ହଉନି?
ବହୁତ କଷ୍ଟ ହଉଛି ଗୋ ମଉସା। ମନ ପଡିଗଲେ କେହି ଜାଣନ୍ତିନି, ବନସ୍ତ ପଡିଲେ ସମସ୍ତେ ଜାଣନ୍ତି।
ହେଇ ନିଆଁରେ ଆମେ ଯିବା। ଦେଖ, ଜଣେ ନାଥ କରିକି ଅଛନ୍ତି, ସେ 6 ଦିନକୁ କଣ୍ଟ କହିକିନି 6 ମାସରେ କରି ଯାଇଥିଲେ। ସେ ଖୋଜି ଖୋଜି ବି ତମକୁ ଯାଇଛି ହେଲା। ଦେଖ, ସେ ନାଥ କିଏ?
ଆଲୋ ଝିଅ, ସେ ଆରପଟେ ଜଣେ ନାଥ ଅଛନ୍ତି ଲୋ।
ନାନୀ,
ସିଏ ଆମ ନାଥ ନା ଆଉ କାହା ନାଥ? ଆମ ଭଳିଆ ଅନାଥ ହେଇ ବୁଲୁଛନ୍ତି ଲୋ ଝିଅ। ଚାଲିଲୁ, ଟିକେ ପଚାରି ବୁଝିବା ଲୋ ଝିଅ।
କିଏ ତୁମେ, କାହା ନାଥ, ଅନାଥର ନାଥ? ଓ କିଏ ତୁମେ, କାହା ନାଥ, ଅନାଥର ନାଥ? ଓ ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, ହୋଇଣ ନାଥ ହେ, କିଏ ତୁମେ ନାଥ? ଭୂତ କି ପିଶାଚ ତୁମେ, ଭୂତ କି ପିଶାଚ ତୁମେ, ନ ପାରଇ ଜାଣି ହେ, କିଏ ତୁମେ ନାଥ? କିଏ ତୁମ୍ଭ ପିତା ମାତା, କିଏ ତୁମ୍ଭ ପିତା ମାତା, କହିବ ବୁଝାଇ ଗୋ, ତେବେ ତୁମେ ନାଥ।
କିଏ ନାଗର, ମତେ ଦେବ ଉତ୍ତର, କିଏ ନାଗର? କେଉଁ ଦେଶ ଘର, କି ନାମ ତୁମର, କି ନାମ ତୁମର? ପିତା ମାତା ନାମ କୁହ ଖବର, କିଏ ନାଗର? ମତେ ଦେବ ଉତ୍ତର, କିଏ ନାଗର?
ବାବୁରେ, ନାରୀକୁ ସମ୍ମାନ ଦେବା ହବା ଆମର ହଉଛି କର୍ତ୍ତବ୍ୟ, ବୁଝିଲେ କି? ତେଣୁକରି ମୁଁ ଏଠି ଅନାଥି ଆଜି ମୁଁ ମୋ ସ୍ତ୍ରୀକୁ ଛାଡ଼ି ଦେଇଛି, କିନ୍ତୁ ମୋ ସ୍ତ୍ରୀ ମୋତେ ଚିହ୍ନି ପାରେ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ମୁଁ ଜଣାଇ ଦଉଛି, ମୋ ପରି କେହି ଏମିତି ଅନାଥିଆ ହୁଅନ୍ତୁ ନାହିଁ, କାହିଁକି ନା ନିଜ ସ୍ତ୍ରୀ ଆପଣଙ୍କୁ ବି ଚିହ୍ନି ପାରିବ। ତେଣୁକରି ତାକୁ ଟିକେ ବାଗେଇକି ବୁଝେଇ ଦବା, ନହେଲେ ତା ପାଇଲ୍ସ ବାହାର କରିଦବା। କପିଳାସେ ଘର।
କହୁଛ?
ଜାଣିପାରୁନ? ଖାଇଦଉଛ ବୋଧେ। ଆଉ କପିଳାସେ ଘର, ନାମ ମୋର ନାଥ କପିଳାସେ ଘର। ଆଦି ଅନାଦି ସୁତ, ଆଦି ଅନାଦି ସୁତ,
ବାଲା ଝିଅ ଆଉ ମା ମାଉସୀ ମାନେ, ଆପଣ ମାନଙ୍କୁ ମୋର ବହୁତ ଅନୁରୋଧ, ଯଦି ଜାଣିବେ ଯାହାର ସ୍ତ୍ରୀ ମରି ଯାଇଥିବ ଯିବେ, କିନ୍ତୁ ତା ସ୍ତ୍ରୀ ଯଦି ଥିବ, ଛୁଆ ପିଲା ଥିବ, କେବେ ଯିବେନି। ଯଦି ଯିବେ ଆପଣ ନିଜେ ହଇରାଣରେ ପଡ଼ିବେ। କାହିଁକି ନା ତମର ଚାକିରି କରିଥିଲେ ପ୍ରଥମ ସ୍ତ୍ରୀର ଦାବି ତମର କିଛି ହେବନି, ପେନସନ ପାଇବନି, ଟଙ୍କା ପଇସା ପାଇବନି, କିଛି ତମର କହୁଥିଲେ ନା ନାହିଁ। ସରପଞ୍ଚ ବାବୁ ବି ମିଶେ ତମକୁ କୋଉଠି ସାହାଯ୍ୟ ସହଯୋଗ କରିପାରିବେନି। ଏ ଭାଇମାନେ, ଯଦିଓ ଦ୍ୱିତୀୟ ପତ୍ନୀ ଆଣୁଛ, ମଲା ପରେ ଆଣିବ କି ଛୁଆ ପିଲା ନହେଲେ ମିଶେ ଆଣିଲେ କିଛି ଲାଭ ନାହିଁ। ଅନାଥ ଆଶ୍ରମରୁ ଛୁଆଟି ଆଣିଲା ରଖ, ସ୍ୱାମୀ ସ୍ତ୍ରୀ ଭଲରେ ରହିବ। କଥାରେ ଅଛି, ଗୋଟେ ଘଇତା ଯାରେ କେଡ଼େ ସୁଖ ତାରେ, ଯୋଡ଼େ ତିନିଟା ଯାରେ କେଡ଼େ ଦୁଃଖ ତାରେ। ଆଉ ଅଣ୍ଡା ପୁଅ କଣ ଜାଣିଛ କି? କହିଲା ଗୋଟେ ମାଇପ ଯାରେ ମୁହଁ ପୋଡି ଯାଉ ତାରେ, ଯୋଡ଼େ ତିନିଟା ଯାରେ ହସ କୌତୁକ ତାରେ। ହସ କୌତୁକ ଖୋଜନି, ନହେଲେ ତିନି ଆଡ଼ିଆ ଘେଞ୍ଚି ଦେଲେ ସକୁନିକିଆ ମରିଯିବ। ହଇ ନାଥ କିଛି ପଚାରେ ତୋତେ, ହଇ ନାଥ। ତତେ ଭରେ ବୁଝାଇ କହିବ, ବୁଝାଇ କହିବ। ଖୁସି ଅଛନ୍ତି ମୋ ସଭା ପଣ୍ଡିତେ, ହଇ ନାଥ। ଆଜି କହିବ ମତେ, ହଇ ନାଥ। କହିବ ଯେ ମତେ ବୁଝାଇ, ଗୁରୁ ଶିଷ୍ୟ ଦି ଜଣ କହି। ହିଙ୍ଗୁଳା ମାକୁ ଭିକ୍ଷା ମାଗି ଗଲେ। ସେ ଭିକ୍ଷା ଦେଇଥିଲେ ସେ ଦେଇ, ହଇ ନାଥେ। ଆଜି କହିବ ମତେ ପଚାରେ ତତେ। ଆଜ୍ଞା, ବହି ହେଲା ନାଥ ସାହିତ୍ୟ। ଦୁଇ ଜଣ ଗୁରୁ ଶିଷ୍ୟ ଦୁଇ ଜଣ ଭିକ୍ଷା ମାଗିବାକୁ ମା ହିଙ୍ଗୁଳାଙ୍କ ପାଖକୁ ଗଲେ। ଗୁରୁ କିଏ, ଶିଷ୍ୟ କିଏ? ଯଦିଓ ଗଲେ, ହିଙ୍ଗୁଳା ମା କଣ ଭିକ୍ଷା ଦେଲେ?
ରମଣୀ ମଣି। ଶୁଣ ତୋହର ବାଣୀ ରମଣୀ ମଣି। ଯାହା ବାଞ୍ଛା କଲେ ଦେବ ସଭାରେ, ଦେବ ସଭାରେ। ସଠିକ ଭାବରେ ଦେବି ବଖାଣି ରମଣୀ ମଣି। ଗୋରଖନାଥ। ଧରି ଶିଷ୍ୟ ପ୍ରକାର ଗୋରଖନାଥ। ସଠିକ ଭାବରେ ବୁଝାଇ କହିବି। ଚାଲିଆସ ମୋର ପ୍ରାଣର ରମଣୀ ମଣି। ତୋତେ କହିଲି ରହି ଶୁଣରେ ସହି।
ହଉ, ଯାହା ହଉ, ଆପଣମାନେ ନାଥ ସାହିତ୍ୟ ଉପରେ ବହୁତ ଗୁଡ଼ିଏ କଲଚର କରିଛନ୍ତି, ନାଇଁ କି?
ନାଥ ସାହିତ୍ୟରେ ଅଛି, ହିଙ୍ଗୁଳା ଅଛି?
ଆଜ୍ଞା ଅଛି। କହିବି କି ଆଜ୍ଞା? ଉତ୍ତରଟା କହିଲେ ମୁଁ କହିବି।
ନାଇଁ।
କହିବା।
ନାଥ ସାହିତ୍ୟ କେତେ ପୃଷ୍ଠାର ବହିଟା ଖାଲି କହିବ।
ଅଛି। ଆଲା ଝିଅ, ଘରେ ଘଇତା ଭାବିଲେ ମହାବଳ ବାଘ ହବ। ମୁଣ୍ଡରୁ ଓଢ଼ଣା ଖୋଲୁ, ଅଣ୍ଟାରେ ଖୁସି ହଉ। ଶକୁନି ଖିଆ ପା ପା କହିବନି, କହିପାରିବନି ଆଉ।
ଯିବୁରେ ପୁଅ ର ସମ୍ଭାଳ।
ହା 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 ରେ, ହା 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 ହା। ହାତୀ ଜର କଲା ମଲା ରେ, ହାତୀ ଜର କଲା ମଲା। ଅଢ଼େଇ ଦିନିଆ ପର ପିଲାତିରେ। ମୁହଁ ଧରି ସିନା ଗଲା ରେ, ମୁହଁ ଧରି ସିନା ଗଲା। କୁଟୁ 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 ପିଲା ବହୁ ଗାଡ଼ି। ଆଲା ଝିଅ, ଏ ମାଇପ ବୁଲୁଛି ଝାର ଜଙ୍ଗଲ, ତ ମା ଖୋଜୁଅଛି ସବାରି। ଆଲା ଝିଅ, ନୁହାଇ ଜଗି ମାରା ମଉସା ଗୋ, ନୁହାଇ ଜଗି ମାରା। ନୁହାଇ ଜଗି ମାରା ମଉସା,
ନୁହାଇ ଜଗି ମାରା।
ଲାଗିଛି ଏକା ତ ଉତ୍ତର ମଉସା, ଆହା ମାଉସୀ ନାନୀ ଭଉଣୀ। ଏଟା କରୁଛି ଭାଙ୍ଗ ବେପାର ମଉସା।
କଦଳୀ ପତର ପାଣି ସରସ ମୁଦୁନା ପଥର ପଡ଼ିଛି। କଦଳୀ ପତର ପାଣି ସରସ ମୁଦୁନା ପଥର ପଡ଼ିଛି। ଆଉ କେତେ କିଲୋ ଶାଳୀ ମୁଣ୍ଡେଇ ହଉଛୁ ଏ ମଜାଳିଆ ସୋନ ଦେଖି। ଏ ଶାଳୀ ବାଡ଼ି ଉଦନି ହେ ମଉସା। ଏ ଶାଳୀ ବଡ଼ ଉଦନି। ଆଉ ମତେ ଖୋଜି ଗଲେ ବଡ଼ ଫାଣ୍ଡି ମଉସା ଗୋ, ଆହା ମାଉସୀ ଗୋ। ଏ ପୁଅ, ଏ ଯୋଉ ଫାଣ୍ଡି ବାଲା ଆଡ଼େ ବସି ନଥିଲେ କଣ କଲେ ଜାଣିଛୁ? ୟାକୁ ଦେଖିବି ନା ଦେଲେ ଯିବି ମଉସା ଗୋ।
ନାଲି ପାନା ଖିଆ ରସିଆ ଖଣ୍ଡା। ଫୁଲ ନାଇଁ ଗୋ ଭରଉଣ୍ଡା। ବୁଡ଼ି ବୁଡ଼ି ପାଣି ପିଉଛି ବୁଡ଼ି ବୁଡ଼ି ପାଣି ପିଉଛି। ତୋଠୁ ସୁନ୍ଦର ମା ଘଇତା। ତୋଠୁ ସୁନ୍ଦର ମା ଘଇତା ଭିକ ମାଗିବାକୁ ଯାଇଛି, ଭିକ ମାଗିବାକୁ ଯାଇଛି।
ଏଟା ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା।
କୁଆଡେ ଯାଉଛି?
ଚାଲ।
ପଢୁଛି ଯୋଉ ଆମେ।
ଘରକୁ ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା। ଘରକୁ ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା। ଆଉ ଏଇ ଗାଁ ଲୋକ ମିଶି କଣ କଲେ ୟା, 6 ମାସେ ଯାଇନି ପୀଡ଼ା। ମାୟାର କଷି ଛଡ଼ା ହେ ପ୍ରଧାନେ, ଆଉ ମାୟାର କଷି ଛଡ଼ା। ସାକସିଙ୍ଗା ଗ୍ରାମେ ଯାଉଛି ଭଡ଼ା ମଉସା, ମାଉସୀ ଗୋ। ତୋତେ ଖାଇଦେଲେ କଞ୍ଚା ଚୁଡ଼ା ଓ ବୁଢ଼ୀ ଏଲୋ।
ଜଗି ଆସିବେ ଆମର।
ସାର୍, ତାଙ୍କର ତିନି ପଦ ହେଇଗଲା, ଆମେ ଦୁଇ ପଦ ଗାଇବୁ।
କଣ କି?